ତେବେ ସିଧାସଳଖ ବର୍ତ୍ତମାନ ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସବୁ ମହଲରେ, କେବଳ ପୁରୀରୁ ନୁହେଁ, କାହିଁକିନା ସେ ପୁରୀର ନେତା ରହିଥିଲେ, ପୁରା ଓଡ଼ିଶାରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟିଏ ଅପୂରଣୀୟ କ୍ଷତି, ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଜନ୍ମ ଯେଉଁପରି ସତ, ମୃତ୍ୟୁ ସେହିପରି ସତ। ନିହାତି ଭାବରେ ଆରପାରିରେ ମହେଶ୍ୱର ମହାନ୍ତି ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୀତି ଜଗତ ଯଦି କହିବା, ସେ ବହୁତ ଲୋକଙ୍କ ସହିତ ଯୋଡ଼ି ହେଇଥିଲେ। ଗ୍ରାଉଣ୍ଡ ଜିରୋରୁ ଯଦି କହିବା ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ନିହାତି ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଆମ ସହିତ ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। ଆପଣ ଆମେ ଯାହା ସୂଚନା ନେଉଥିଲୁ, ଆପଣ ଏବେ ଯେଉଁ ଯିବେ ସେଇ ହସ୍ପିଟାଲକୁ ଯିବେ, ତ ନିହାତି ଭାବରେ କେମିତି କ'ଣ ଦେଖୁଛନ୍ତି? କାରଣ ମହେଶ୍ୱର ମହାନ୍ତିଙ୍କ ଯେଉଁ ବିୟୋଗ ରହିଛି, କ'ଣ କହିବେ ଆଜ୍ଞା?
ନାଇଁ, ଅତ୍ୟନ୍ତ ଦୁଃଖଦ ଘଟଣା। ବାରିପଦା ଯାଉଥିଲି, ବର୍ତ୍ତମାନ ଭଦ୍ରକ ପାଖରୁ ଫେରିକି ଆସିଛି, ଘରେ ପହଞ୍ଚିଛି, କେୟାର ହସ୍ପିଟାଲକୁ ଯାଉଛି। 3 ଦିନ ତଳେ କେୟାର ହସ୍ପିଟାଲକୁ ଯାଇଥିଲି, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝି ଆସିଥିଲି, ଗୁରୁତର ଥିଲେ। ଆଜି ଖବର ପାଇ ଏବେ କେୟାର ହସ୍ପିଟାଲକୁ ମଧ୍ୟ ଯାଉଛି। ଆଉ ଅତ୍ୟନ୍ତ ମର୍ମାହତ, ଦୁଃଖିତ ବ୍ୟକ୍ତିଗତ ଭାବେ। ଓଡ଼ିଶା ରାଜ୍ୟ ଜଣେ ଦୃଢ଼ ନେତୃତ୍ୱକୁ ହରାଇଲା, ଆମ ଦଳ ଜଣେ ବରିଷ୍ଠ ନେତୃତ୍ୱକୁ ହରାଇଛି। ଆଉ ଲଗାତାର ଭାବରେ ପୁରୀ ଭଳି ନିର୍ବାଚନ ମଣ୍ଡଳୀରୁ ପୁରୀବାସୀଙ୍କ ଆଶୀର୍ବାଦରୁ ସେ ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହେଇଥିଲେ। ବାଚସ୍ପତି ଥିବା ସମୟରେ, ମାନ୍ୟବର ବାଚସ୍ପତି ଥିବା ସମୟରେ ଯେଉଁଭଳି ଭାବରେ ସମସ୍ତଙ୍କୁ, ଆମମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦିଅନ୍ତି, ତାକୁ ମଧ୍ୟ ଭୁଲି ହେବ ନାହିଁ।
ଆପଣଙ୍କ ସହିତ ବିତେଇଥିବାର କିଛି ମୁହୂର୍ତ୍ତ କେମିତି କ'ଣ, ଶେଷ କଥା କେବେ ହେଇଥିଲେ ତାଙ୍କ ସହିତ ଆଜ୍ଞା?
ନାଇଁ, ଏବେ 15 ଦିନ ତଳେ ତ କଥା ହେଇଥିଲି, କିନ୍ତୁ ଗୋଟେ କଥା ମୋର ମନେ ଅଛି। ଯେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀକୁ କୈଳପଡ଼ାକୁ ଡାକିଥିଲି ପଞ୍ଚାୟତକୁ। ଓମ୍ ପି ଆଇବିରେ ବସିଛୁ, ସେଦିନ ଡିକ୍ଲେୟାର ହେଲା କୋଡ଼୍ ଅଫ୍ କଣ୍ଡକ୍ଟ, 2009 ମସିହା ନିର୍ବାଚନ ଜଷ୍ଟ ପୂର୍ବରୁ। ଆଉ ସେଇଠୁ କହିଲେ, ପ୍ରଭାତ, ଆଉ ଯିବା ନାହିଁ। ଭାରି ନୀତିବାନ, ଆଇନ ଉପରେ ଯଥେଷ୍ଟ ଜ୍ଞାନ ଥିଲା ତାଙ୍କର, ଆଉ ଜଣେ ଭଲ ମଣିଷ ସେ, ଭାରି ନିଷ୍ଠାପର ଥିଲେ। ଆଉ ଯଦି ଦେଖିବା ବାସ୍ତବିକ ତାଙ୍କର ଯେଉଁ ଦୃଢ଼ ନେତୃତ୍ୱ କିଛି ଆମ ଦଳକୁ ମଧ୍ୟ ସମସ୍ତେ, ଦଳର ସମସ୍ତ ନେତୃତ୍ୱ ତାଙ୍କୁ ଭାରି ଭଲ ପାଆନ୍ତି। ଆଉ ବ୍ୟକ୍ତିଗତ
95 ମସିହାରୁ 2019 ମସିହା, ଅର୍ଥାତ୍ 5 ବର୍ଷ ମାନେ ରହିଥିଲେ। ନିହାତି ଭାବରେ ଯଦି କହିବା 5 ଥର ପୁରୀ ବିଧାୟକ ଭାବରେ ରହିଥିଲେ 5 ଥର। ଯଦି 2019 ମସିହା ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାଙ୍କ ନିର୍ବାଚନ ମଣ୍ଡଳୀରେ କେମିତି କ'ଣ ଥିଲା ଲୋକଙ୍କ ସ୍ଥିତି? କାରଣ ଆପଣ ତାଙ୍କ ସହିତ ବହୁତ ସମୟ ବିତେଇଥିଲେ, ଆମେ ଜାଣିଛୁ। ସେ ସମ୍ପର୍କରେ ସାର୍ କ'ଣ କହିବେ ଆଜ୍ଞା?
1990 ମସିହାରୁ ସ୍ୱର୍ଗତ ନଳିନୀ ମହାନ୍ତି ଆଜି ନାହାନ୍ତି, ତାଙ୍କ କ୍ୱାର୍ଟରରେ ମୋର ପରିଚିତ ହୋଇଥିଲା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ସହିତ। ସେଇ ଦିନରୁ ବହୁତ ବିଭିନ୍ନ ସମୟରେ ସହଯୋଗକୁ ଟିକେ ମରିଗଲେ ମଧ୍ୟ ଆମେ ଟେଲିଫୋନ୍ କଲେ ପୁରୀ ସ୍ୱର୍ଗଦ୍ୱାର ଯିବା ପାଇଁ ତାଙ୍କର ସହଯୋଗ ରହେ ବିଭିନ୍ନ ସମୟରେ ମଧ୍ୟ। ଭାରି ପରୋପକାରୀ। ପୁରୀରେ ଦେଖିଛୁ ଗୋଟେ ଗୋଟେ ଫଙ୍କସନ୍ ଯେତେବେଳେ କରନ୍ତି, ଆମେ ଯାଇଛୁ। ପୁରୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଭଲ ପାଇବାଟା ନିଜେ ମଧ୍ୟ ଅନୁଭବ କରିଛୁ। ବିଭିନ୍ନ ବହୁତ ଭଲ ପାଆନ୍ତି ସମସ୍ତେ ତାଙ୍କୁ। ଭାରି କର୍ତ୍ତବ୍ୟନିଷ୍ଠ, ଭାରି ଲୋକଙ୍କ କାମ କରିବାର ଜଣେ ମଣିଷ ସେ ଥିଲେ। ସେ ଆଜି ନାହାନ୍ତି। ତାଙ୍କରି ଅମର ଆତ୍ମାର ପ୍ରଭୁ ଜଗନ୍ନାଥଙ୍କ ପାଖରେ ସଦ୍ଗତି କାମନା କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏହା ହିଁ କେବଳ ପ୍ରଭୁଙ୍କ ପାଖରେ କାମନା କରିବି। ବାହାରିଛି, ଫେରିଲି, ବାରିପଦା ଆଉ ଯାଇପାରିଲିନି, ଏବେ ଫେରିଲି, ଭଦ୍ରକରୁ ଫେରି ଅଛି, ଏବେ ଯାଉଛି। ଆସିଥିଲି ଘରକୁ, ଆପଣ ତ ଠିକ୍ ସେଇ ସମୟରେ ପହଞ୍ଚିଛନ୍ତି। ଏବେ ଯାଉଛି, ପୁରୀ ମଧ୍ୟ ଯିବି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେମିତି ପ୍ରତିକ୍ରିୟା ଦେଉଥିଲେ ପ୍ରଭାତ ବିଶ୍ୱାଳ, ଅପୂରଣୀୟ କ୍ଷତି ଆଉ ଶେଷ ଦର୍ଶନ କରିବା ପାଇଁ ସେ ଯାଉଛନ୍ତି। ରାଜନୀତି କହିବା ଯଦି, ରାଜନୀତି ଜଗତ ହଉ, ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କ ସମସ୍ୟାକୁ କିଭଳି ସମାଧାନ କରାଯାଏ ତା ଉପରେ ଯଦି କହିବା, ସ୍ୱର୍ଗତ ଯେଉଁ ମହେଶ୍ୱର ମହାନ୍ତିଙ୍କର ଯେଉଁପରି ଭାବରେ ଅବଦାନ ଅନେକ ରହିଛି, ନିହାତି ଭାବରେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀପ୍ତି।
ବିଲକୁଲ, ଇଏ ଅପୂରଣୀୟ କ୍ଷତି ନିହାତି ଭାବରେ ସବୁ ମହଲରେ ଆମେ ଦେଖୁଛେ ଶୋକ ପ୍ରକାଶ କରୁଛନ୍ତି ବିଶିଷ୍ଟ ବ୍ୟକ୍ତିବିଶେଷ, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି ଏବଂ ଯେଉଁମାନେ ତାଙ୍କ ପରେ ରାଜନୀତିକୁ ଆସିଛନ୍ତି, ତାଙ୍କଠାରୁ ମାର୍ଗଦର୍ଶନ ପାଇଛନ୍ତି, ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ମର୍ମାହତ ହେଉଛନ୍ତି। ବଡ଼ କଥା ହେଲା ଦେବାଶିଷ, ଯାହା ପୂର୍ବତନ ବିଧାୟକ ବି କହୁଥିଲେ ଯେ ଅତ୍ୟନ୍ତ ସମସ୍ତଙ୍କ ସହିତ ମିଶି ଯାଉଥିଲେ, ମେଳାପି ବ୍ୟକ୍ତି ବିଶେଷ ଥିଲେ ଏବଂ ଯେତେବେଳେ ଏ କଥା ଶୁଣିଲେ ସେ ଅଲଗା ଜାଗାକୁ ଯାଉଥିଲେ, ଫେରି ଆସିଲେ, ଏବେ ପୁଣି ଯାଉଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ, ହସ୍ପିଟାଲକୁ ଯାଉଛନ୍ତି ସେ। ଦେବାଶିଷ।
ନିଶ୍ଚିତ ଭାବରେ, କାରଣ ଯଦି ଯେଉଁପରି ଭାବରେ ମୁଁ ଟିକେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଦୀପ୍ତି, 2095 ମସିହାରୁ 2019 ମସିହା 5 ଥର ସେ ପୁରୀ ବିଧାୟକ ଭାବରେ ଥିଲେ ଏବଂ 2004ରୁ 2008 ମସିହା ପର୍ଯ୍ୟନ୍ତ ବାଚସ୍ପତି ଭାବରେ ଦାୟିତ୍ୱ ଥିଲେ। ନିହାତି ଭାବରେ ଯଦି କହିବା ସିଏ ଯଦି କହିବା ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ଆଇନ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ବିଧାନସଭାର ବାଚସ୍ପତି ଭାବରେ ସଫଳ ଭାବରେ ନିଜର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଏବଂ ବଡ଼ କଥା ହେଉଛି କି ଲୋକମାନଙ୍କର ଯେଉଁଟାକି ନେତାର ମୁଖ୍ୟ ଭୂମିକା ରହିଥାଏ କି ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସମସ୍ୟାକୁ କିଭଳି ସମାଧାନ କରାଯାଏ। ତ ନିହାତି ଭାବରେ ମହେଶ୍ୱର ମହାନ୍ତିଙ୍କ ପାଖରେ ସେଟା ମଧ୍ୟ ଦେଖିବାକୁ ମିଳିଥିଲା, କିଭଳି ତାଙ୍କର ଯେଉଁ ଲୋକମାନଙ୍କ ପାଖରେ ସମସ୍ୟା ରହୁଛି ତାକୁ କିଭଳି ସମାଧାନ କରାଯିବ, ଲୋକମାନଙ୍କର ଆଉ କ'ଣ ସମସ୍ୟା ରହୁଛି କି। ଏବଂ ନିହାତି ଭାବରେ ସେ ଜଣେ ଦରଦୀ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି ଲୋକମାନଙ୍କ ସମସ୍ୟାକୁ କିଭଳି ସୁଫଳ ଭାବରେ ସମାଧାନ କରାଯିବ ସେ ତାଙ୍କୁ କହିପାରିବା କି ସବୁକିଛି ଜଣାଥିଲା। ଏବଂ ରାଜନୀତିର ଗୋଟେ କହିପାରିବା କି ଭଲ ଗୋଟେ ଜଣେ ଚାଣକ୍ୟ ଯଦି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ଅପୁର କହିପାରିବା ଅବଦାନ ରହିଛି। କାରଣ ବିଜୁ ଜନତା ଦଳରେ ଯଦି କହିବା ସେ ଜଣେ ବରିଷ୍ଠ ବିଧାୟକ,
ବିଜୁ ଜନତା ଦଳରେ ଦେବାଶିଷ ବରିଷ୍ଠ ବିଧାୟକ ରହିଥିଲେ ଏବଂ ବିଜୁ ଜନତା ଦଳ ଆରମ୍ଭରୁ ହିଁ ସେ ବିଜୁ ଜନତା ଦଳ ସହିତ ଅଛନ୍ତି। ତା ପୂର୍ବରୁ ଜନତା ଦଳରେ ସେ ବିଜୁ ବାବୁଙ୍କ ସହିତ ବି କାମ କରିଛନ୍ତି। ରାଜନୀତିରେ ସେ ଦକ୍ଷ ରହିଥିଲେ, ଅନେକ ଅଭିଜ୍ଞତା ତାଙ୍କର ରହିଥିଲା ଏବଂ ତାଙ୍କ ବିୟୋଗ ସମସ୍ତଙ୍କୁ ମର୍ମାହତ କରୁଛି। ଜଣକ ପରେ ଜଣେ ବିଶିଷ୍ଟ ବ୍ୟକ୍ତିବିଶେଷ ପହଞ୍ଚୁଛନ୍ତି ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।